ଗୋହିରାଖାଲ ଗ୍ରାମରେ ଶ୍ରୀ ଶ୍ରୀ ଶନିଦେବଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ସଦର ବ୍ଲକ ଭାଲିଆପୋଲ କାଟେଣୀ ଗ୍ରାମ ପଞ୍ଚାୟତ ଗୋହିରାଖାଲ ଗ୍ରାମରେ ଶ୍ରୀ ଶ୍ରୀ ଶନିଦେବଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଗୁରୁବାର ଦିନ ଗ୍ରାମର 61 ଜଣ ମହିଳା ପୁରୁଷମାନଙ୍କ ଦ୍ୱାରା ଗ୍ରାମର ନିକଟ ଶାସନ ପୁଷ୍କରିଣୀରୁ କଳସ ଯାତ୍ରା ଦ୍ୱାରା ଗ୍ରାମ ପରିଭ୍ରମଣ କରି କଳସ ସ୍ଥାପନ କରିଥିଲେ ଓ ଶୁକ୍ରବାର ଦିନ ମନ୍ଦିର ପ୍ରତିଷ୍ଠା ଓ ଗର୍ଭାଧାନ ଏବଂ ଆଜି ଶେଷ ଦିନ ଶନିବାର ସକାଳୁ ପ୍ରଭୁଙ୍କର ସୂର୍ଯ୍ୟ ପୂଜା ବିଭିନ୍ନ ରୀତିନୀତିର ସହିତ ପୂଜା ପାଠ ଏବଂ ଦିନ ତମାମ ବିଭିନ୍ନ ପୂଜା ସହିତ ହୋମଯଜ୍ଞ, ଶେଷରେ ବିଗ୍ରହ ପ୍ରାଣ ପ୍ରତିଷ୍ଠା ପୂର୍ଣ୍ଣାହୁତି କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ପୂଜକ ଦିଲୀପ କର, ଗୁରୁ ଆଚାର୍ଯ୍ୟ ରିକୁନ କର, ଉପ ଆଚାର୍ଯ୍ୟ ନାରାୟଣ ରଥ, ପ୍ରଧାନ ପୂଜକ ବାଦଲ କୁମାର ରଥ, କର୍ତ୍ତା ତ୍ରିନାଥ ପ୍ରତିହାରୀ, କର୍ତ୍ତି ମମତା ଦାସ, ଗୁରୁଜନ ମଣ୍ଡଳୀ ଗିରିଧାରୀ ରାଉତ, ନାରାୟଣ ସାହୁ, ଶିବରାମ ସାହୁ, ନିମାଇ ଚରଣ ସାହୁ ଏବଂ ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ଏବଂ ତାଙ୍କ ପ୍ରତିନିଧି ନରୋତ୍ତମ ସାହୁ, ସାଂସଦଙ୍କ ପ୍ରତିନିଧି ବିଷ୍ଣୁପ୍ରସାଦ ଲେଙ୍କା, ସ୍ଥାନୀୟ ସରପଞ୍ଚ ପ୍ରତାପ କୁମାର ବେହେରା ଏହି ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ ମହିଳା ସଂକୀର୍ତ୍ତନ ମଣ୍ଡଳୀଙ୍କ ନାମ ସଂକୀର୍ତ୍ତନରେ ଗ୍ରାମରେ ଏକ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହା ସହିତ ସମୂହ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋହିରାଖାଲ ଗ୍ରାମବାସୀଙ୍କ ସହଯୋଗରେ ପୂଜା ଉତ୍ସବ ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଥିଲା। ଢେଙ୍କାନାଳ ସଦରରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ଶନି ଠାକୁର ଆଉ ଗୋଟେ ଜାଗାରେ ପୂଜା ପାଉଥିଲେ, ଆଜି ତାଙ୍କ ପାଇଁ ଗୋଟେ ନୂତନ ଗୃହ ହେଇଛି ଶନି ଠାକୁରଙ୍କର। ଆଜି ସେଇଠି ଆଜି ଶନି ଠାକୁର ଆଜି ପ୍ରତିଷ୍ଠା ହେବେ। ଆଉ ଆସିଛୁ ଆମେ ଏଇଠି ଦେଖୁଛୁ, ସମସ୍ତେ ଆସିଛନ୍ତି ଏଇଠି, ପାଖ ପଡ଼ୋଶୀରେ ବହୁତ ଭକ୍ତ ବି ଆସିଛନ୍ତି। ଆଉ ଏଇ ଭକ୍ତଙ୍କ ଭିତରେ ଆମେ ବି ଆସିଛୁ, ପହଞ୍ଚିଛୁ, ଆଉ ବହୁତ ଭଲ ଲାଗୁଛି।
ଭଦ୍ରं ପଶ୍ୟେମାକ୍ଷଭିର୍ୟୟତ୍ରାः ସ୍ଥିରୈରଙ୍ଗୈस्तुଷ୍टୁवाଗୁଂସस्तନୁଭିः ବ୍ୟସେମ ଦେବହିतं ୟଦାୟୁଃ। ଓମ୍ ଶନିଶ୍ଚରାୟ ନମଃ। ଆମର ଗୋହିରାଖାଲ ଗ୍ରାମ, ଏଠି ଆମର ଯେଉଁ 8 ତାରିଖଠୁ ଉତ୍ସବ ଆରମ୍ଭ ହେଇଛି ଶନୀଶ୍ୱରଙ୍କର ତ୍ରିନାଥନାତ୍ମକ। ଆମର 8 ତାରିଖରେ କଳସ ପୂଜା और 9 ତାରିଖରେ ମଣ୍ଡଳୀକରଣ ପୂଜା ଆରମ୍ଭ ହେଇଛି ଆଉ ଅଙ୍କୁରାରୋପଣ ଆଜି ହେଉଛି 10 ତାରିଖ, ଯାହାକି ଆମର ପୂର୍ଣ୍ଣାହୁତି।
ଆମର ଗୋହିରାଖାଲ ଗ୍ରାମ ସ୍ଥିତ ଶ୍ରୀ ଶନୀଶ୍ୱର ମନ୍ଦିର ନୂତନ ଶନି ବିଗ୍ରହ ତ୍ରିଦିନାତ୍ମକ ଦିନ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ଅଙ୍କୁରାରୋପଣ, କଳସ ଯାତ୍ରା, ସୂର୍ଯ୍ୟନାରାୟଣ ପୂଜା ଆଉ ମଣ୍ଡଳ ପୂଜା ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିବସ ସୂର୍ଯ୍ୟନାରାୟଣ ପୂଜା, ମଣ୍ଡଳ ପୂଜା, ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତୃତୀୟ ଦିନ ବିଗ୍ରହ ପ୍ରତିଷ୍ଠା, ସୂର୍ଯ୍ୟନାରାୟଣ ପୂଜା, ବିଗ୍ରହ ପ୍ରତିଷ୍ଠା, ଶେଷରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବା ପାଇଁ ଅନୁଷ୍ଠିତ ଅଛି।
ମୁଁ ଶ୍ରୀ ତ୍ରିନାଥ ପ୍ରତିହାରୀ, ଗୋହିରାଖାଲ ଗ୍ରାମବାସୀ ବୃନ୍ଦ ଅଟେ। ମୁଁ ଏ ଶନିଙ୍କର ଯେଉଁ ପୂଜା ଅର୍ଚ୍ଚନା ହେଉଛି, ଏଥିରେ କର୍ତ୍ତା ଭାବେ ମୋତେ ଗ୍ରାମବାସୀ ବୃନ୍ଦ ଠିକ୍ କରିଛନ୍ତି। ଆଉ ଏଥିରେ ଯେଉଁ ଆମର ଶନି ମନ୍ଦିର ଯେଉଁ ପ୍ରତିଷ୍ଠା ହେବାକୁ ଗଲା, ବିଗତ ବର୍ଷ ହେଲା ପଡ଼ି ରହିଥିଲା। ତେଣୁ ସମସ୍ତଙ୍କ ସହଯୋଗରେ ଆମ ଗ୍ରାମର ବହୁ ବୟୋଜ୍ୟେଷ୍ଠମାନେ ଏକତ୍ରିତ କଲେ ଯେ ଆମେ ଏତେ ବର୍ଷ ହେଲା ପଡ଼ି ରହିଲାଣି, ଯାହା ହଉ ଏ ବର୍ଷ ଆମେ ସୁଚାରୁ ରୂପେ ଭଗବାନଙ୍କର ଆଶୀର୍ବାଦ ହେଲା ଆମ ପ୍ରତି ଯେ ଏଇ ବର୍ଷ କେମିତି ଗୋଟେ ଶନି ମନ୍ଦିର ପ୍ରତିଷ୍ଠା କରି ଏହାର ପାଳନ କରିବା। ଠିକ୍ ଅଛି, ସମସ୍ତଙ୍କର ଏକତା ସହ ସମସ୍ତଙ୍କର ମନ ମନାନ୍ତର ମିଶିଲା। ସବୁ ସ୍ତ୍ରୀ ଲୋକମାନେ, ଆମର ଯୌତକ ଲୋକମାନେ ସବୁ ଶନି ପୂଜା କରୁଛନ୍ତି, ଯେଉଁ ମହିଳାମାନେ, ତାଙ୍କମାନଙ୍କର ବି ମନ ଏକ ଧ୍ୟାନ ଏକ ପ୍ରାଣରେ ଏକ ଚିତ୍ତରେ ସ୍ୱର ଉତ୍ତୋଳନ କରି ଆମେ ଏକଠାବେ ବସି ସବୁ ସମସ୍ତେ କଥାବାର୍ତ୍ତା ହେଇ ଯାହା ହଉ ଶନି ମନ୍ଦିର ଆରମ୍ଭ କଲୁ, ପ୍ରତିଷ୍ଠା ହେଲା।
12 ବର୍ଷ ତଳେ ମୋତେ ଏଇ ବର୍ଷ ଗୋଟେ ଦ୍ୱିପହରେ ଗୋଟେ 1:30 ହେବ, ଗୋଟେ ଘରେ ଶୋଇଛି, ମୋତେ ଶନୀଶ୍ୱର ଠାକୁର ସପନ ହେଲେ ଯେ ମୁଁ ଏମିତି ଥିବି ଆଉ ମୋ ବ୍ୟବସ୍ଥା କିଛି କରୁନା କହିଲେ। ମୁଁ ଉଠିଲି, ଉଠିକି ଗାଁ ଲୋକମାନଙ୍କୁ ସବୁ ଆସିକି ଡାକିଲି, ଏକତା କରିକି ସମସ୍ତଙ୍କୁ ଡାକିଲି। ଯେତେବେଳେ ସମସ୍ତଙ୍କ ସହଯୋଗ ବି ଆସିଲା, ସମସ୍ତେ ଆସିଲେ। ବହୁତ ମାନେ ଯାହା ଯେଉଁ ଲୋକକୁ ଯାହା ମାଗିଥିବୁ ସେ ଦେଇଛନ୍ତି। ସମସ୍ତଙ୍କ ଯୋଗୁଁ ଆଜି ମନ୍ଦିର ହେଲା, ପ୍ରତିଷ୍ଠା ହେଲା।
ଆମର ଜଣେ ପଞ୍ଚାନନ ବେହେରା ବୋଲି ଜଣେ ଥିଲେ, ସିଏ ଠାକୁରକୁ ନେଇକରି ଆମର ବାରିପଟେ ପଛକ ରଖିଥିଲେ। ସେଇଠୁ ଗାଁର କୌଣସି ସୁବିଧା ଅସୁବିଧା ନଥାରୁ ଠାକୁର ପୂଜା ହେଇକି ରହିଥିଲେ ଏଠି ଆଜିକି 50-52 ବର୍ଷ ହେଲା। ଆଉ ସେମାନେ ଆମର କ'ଣ ଗୋଟେ ଠାକୁରଙ୍କର ଏଇ ଯେଉଁ ମନ୍ଦିର, ଆମେ 7-8 ବର୍ଷ ହେଲା ମନ୍ଦିର ପଡ଼ି ରହିଲା ଏବଂ ଆମେ କ'ଣ ଠାକୁରଙ୍କର ଗୋଟେ ଆଶୀର୍ବାଦ ହେଲା ଯେ ଏବେ ଆମେ 15-20 ଦିନ ତଳେ କଥାବାର୍ତ୍ତା ଆମ ସାହିରେ ହେଇ ଆମେ ଠାକୁରଙ୍କୁ କେମିତି ଆଣିବା, କ'ଣ କରିବା, ଠାକୁରଙ୍କର ମନ୍ଦିରର କିଛି କାର୍ଯ୍ୟକ୍ରମ ହେଇନି। ଆଉ ଯାହା ହଉ ତାଙ୍କ ଆଶୀର୍ବାଦର ସବୁ ପ୍ରକାର ମିଳିଗଲା। ଅବଶ୍ୟ ତାଙ୍କର ପ୍ରତିଷ୍ଠା ଏବଂ ଆମର ସବୁ ଭୋଜନ ଫୋଜନ ତାଙ୍କ ଜରିଆରେ ସବୁ ହେଇଯାଉଛି, କିଛି ଅସୁବିଧା ହେଇନି। ଯାହା ହଉ ଠାକୁରଙ୍କର ସେତିକି ଆଜ୍ଞାରେ ଆମେ ଏପର୍ଯ୍ୟନ୍ତ ଆଗେଇ ଚାଲିଛୁ।